ସେ ଆଗେ ବସିଗଲାଣି। ଓଦା ହେଇଛି କି? ଚାଲ ବସ। ଠାକୁରଙ୍କ ସିନ୍ଦୁର ଲାଗିଗଲା। ଏବେ ଏଇଠି ଡ୍ୟାନ୍ସ ହବ ନା, ଛୁଆମାନେ ସବୁ ଆସିଯାଇଛନ୍ତି ଡ୍ୟାନ୍ସ ପାଇଁ। ଏବେ ମନ୍ଦିର ବନ୍ଦ ଅଛି, ଏବେ ଖୋଲାଯିବନି ବୋଧେ ନା? ସନ୍ଧ୍ୟାବେଳେ ଖୋଲା ହବ ବୋଧେ। ଦେଖି ଦେଖି, ଏପଟୁ ଦେଖାଯାଉନି, ଏପଟକୁ ଆସିଲ। ଡ୍ୟାନ୍ସ ଆରମ୍ଭ ହେଲା ସବୁ। ଦେଖେ, ବ୍ଲାକ୍ ଦେଖାଯାଉଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଇତିସ୍ଥିତି ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଇଭିନିଂ ଟାଇମ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆମେ ଟିକେ ମନ୍ଦିର ପଳେଇ ଆସିଛୁ ଏମିତି ବୁଲାବୁଲି ପାଇଁ। ବୋଉ, ଭାଇ ସମସ୍ତେ ଆସିଛୁ ଆମେ, ଚାରିଜଣ ପାଞ୍ଚ ଜଣ ଯାକ। ତ ସମସ୍ତେ ପଳେଇ ଆସିଛୁ ଟିକେ ପାର୍କ। ଏଠି ପାର୍କ ପାଖରେ ମନ୍ଦିରଟା ଅଛି, ତ ବୋଉକୁ ଟିକେ ବୁଲେଇ ଦେଉଛି ମନ୍ଦିର। ଏମାନଙ୍କୁ ବୁଲାବୁଲି କରିଦେଲା ପରେ ପାର୍କ ଯିବୁ। ସେଠି ସ୍ଥିତି ଆଉ ତା ପାପା ଅଛନ୍ତି। ଆମେ ଟିକେ ବୁଲାବୁଲି କରିଦେଉଛୁ ମନ୍ଦିର ଚାରିକଡ଼େ, ତ ତାପରେ ପାର୍କକୁ ଯିବୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମନ୍ଦିର ଟାଇମ୍ ନାହିଁ, ବନ୍ଦ ଅଛି। ବୋଉ ବୁଲୁଛି ଚାରିକଡ଼, ବୁଲି ବୁଲିକି ଦେଖୁଛି କେମିତି ଆମର ଏଇଠି ଆନ୍ଧ୍ରରେ ମନ୍ଦିର। ତ ସେ ଚାରିଆଡ଼େ ବୁଲୁଛି। ଖାଲି ଏଇଠି ହନୁମାନ ଅଛନ୍ତି, ଖୋଲା ଅଛି, ଆଉ ସବୁ ବନ୍ଦ ଅଛି ଏବେ। ଚାଲ ଏପଟେ ଯିବା। ବହୁତ ବଡ଼ଟା, ୟା ଭିତରେ ସାପ ଅଛନ୍ତି। ସଜେଇଛନ୍ତି ସେଠି ଗୋଟେ କି ହବ, ଏଇଠି ଯଜ୍ଞ ହବ ଏବେ, ସଜେଇଛନ୍ତି। ଦେଖନ୍ତୁ, ଯଜ୍ଞ ନନା କରୁଛନ୍ତି। ଏବେ ଆମେ ପାର୍କକୁ ପଳେଇ ଆସିଲୁ। ଆଉ ଆଇନା ତୁମେ ଯାଇଛନ୍ତି ସେପଟେ। ତମେ ମାନେ ଧାଇଁବନି କି ଏପଟେ? ଏଇଠି ବସିଥିବ ଠିକ ସେ। ଆଜି ଏଇ ସବୁ ଗା ସିଟ୍ ଫାଙ୍କା ଅଛି, ଖାଲି ତମେ ଦିଟା ଗୋଟେରେ ବସିଛ। କି ହେଲା? ଆଜି ଭିଡ଼ ନାହିଁ ବିଲକୁଲ, ଖାଲି ଅଛି ପୁରା। ସିଏ କ'ଣ ପାଇଁ ଯିବ ଉପରକୁ? ଏବେ ପୁରା ମନ୍ଦିର ଲାଇଟ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୁରା ଲାଇଟ୍ ଦେଇ ଦେଇଛନ୍ତି। ଯଜ୍ଞ ହେଉଛି ନା ଭିତରେ, ଯଜ୍ଞ ହବ ସେଇଥିପାଇଁ। ଦାଣ୍ଡିଆ ନାଚ, ୟାକୁ ବି ଦେଖ, ଠିଆ ହେଇକି ନାଚ। ଦେଖା ତ ମୁହଁଟା ଟିକେ କେମିତି ଲଗେଇଛୁ। କିଏ ଲଗେଇଦେଲେ? କିଏ ଲଗେଇଦେଲେ ତତେ? ହଁ, ପଳେଇବା, ସରିଗଲା କାମ, ବୁଲାବୁଲି ସରିଲା, ଏବେ ପଳେଇବା। ପନିର କାଟୁଛି। ତ ଏବେ ପନିର ଆମର ଚାଲିଛି। ସନ୍ଧ୍ୟାବେଳେ ଆସିକି ସବୁ ସନ୍ଧ୍ୟାବେଳେ ସନ୍ଧ୍ୟା ଟାଇମ୍ରେ ଯାହା ଭୋଗ ଥିଲା ତ ସବୁ ଟିକେ ଟିକେ ଖାଇଦେଲେ। ତାପରେ ଏବେ ରାତିରେ ପନିର ତରକାରୀ ହେବ ଆଉ ରୁଟି ହେଇସାରିଲା। ରୁଟି ଆମର ହେଇକି ରେଡ଼ି ହେଇଛି, ଖାଲି ପନିର ହେଉଛି। ପନିର କଟା ଚାଲିଛି, ତାପରେ ପନିର ତରକାରୀ ହେବ। ଆମର ପନିର ଛଣା ହେଇଗଲା, ଏବେ ତରକାରୀଟା ବନେଇବି। ତ ଏଇଠି ଆମର ପନିର ପାଇଁ ମସଲା ରେଡ଼ି ହେଉଛି। ପନିର ଛଣା ସରିଗଲାଣି, ଏଠି ମସଲା ଚାଲିଛି, ପନିର ମସଲା କାଜୁ ବଟା ଦେଇକି। ତାପରେ ମୁଁ ପନିର ଖାଇନି, ଏଠି ସିଝା ତରକାରୀ ଟିକେ ହେବ, କାଟିକି ରଖାହେଇଛି। ଆମର ଏଇଠି ହେଇଗଲା ପନିର ତରକାରୀ ରେଡ଼ି। ତ ସାଙ୍ଗମାନେ, ଆମର ଖାଇବା କାମ ସରିଲା। ସବୁ କାମ ସାରିକି ଆମେ ପଳେଇ ଆସିଲୁ ଶୋଇବା ପାଇଁ। ଏବେ ଆସିକି 11:30 ହେଲାଣି ଟାଇମ୍, ଆଜି ଲେଟ୍ ହେଲା ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।